Hello guys, welcome back to my channel Tech Point. ଆଜି ଆମେ ଆପଣଙ୍କ ପାଖକୁ ଏକ ଭିଡ଼ିଓ ନେଇ ଆସିଛୁ ଯେ ଆପଣ କେମିତି ନିଜ ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ପିସି ସାହାଯ୍ୟରେ ଆପଣ କେମିତି ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟଟିକୁ ଆପଣ କେମିତି ଚେକ୍ କରିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଅଲ୍ ବଟନ୍ ନୋଟିଫିକେସନ୍ ବଟନ୍ଟିକୁ ଅଲ୍ରେ ସିଲେକ୍ଟ କରିନିଅନ୍ତୁ।
ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣଙ୍କ ପିସି, ଲ୍ୟାପଟପ୍ କିମ୍ବା ମୋବାଇଲରେ ଯେକୌଣସି ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ rhreporting.nic.in। Search କଲା ପରେ ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଡେସ୍କ୍ରିପସନ୍ ବକ୍ସ ଚେକ୍ କରିନିଅନ୍ତୁ। ସର୍ଚ୍ଚ କଲା ପରେ ପ୍ରଥମ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଇଭଳି ପେଜ୍ଟି ଓପନ୍ ହେଇ ଆସିଯିବ। ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲାବେଳେ ଦେଖନ୍ତୁ, ସବା ଲାଷ୍ଟରେ ଅଛି social audit reports beneficiary details for verification। ତାପରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ କ୍ଲିକ୍ କଲା ପରେ ଏଇଭଳି ପେଜ୍ଟି ଓପନ୍ ହେଇ ଆସିଯିବ। ପ୍ରଥମେ ଆପଣ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିନିଅନ୍ତୁ। ଯେହେତୁ ଆମ ଷ୍ଟେଟ୍ ଓଡ଼ିଶା, ସେଥିପାଇଁ ଆମେ ଷ୍ଟେଟ୍ ଓଡ଼ିଶା ଏଠି ସିଲେକ୍ଟ କରିନେଲୁ। ତାପରେ ଏଠି ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ସବ୍ ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କଲା ପରେ ଆପଣ ଆପଣଙ୍କର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିନେବେ। ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଆମେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଛେ। ଏଠି ଆପଣ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ କେଉଁ ଇୟର୍ର ଆପଣ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରିନେବେ। 2022-23ରେ ଆମେ ଦେଖିବାକୁ ଚାହୁଁଛୁ, 22-23 ଆପଣ ଚେକ୍ ସିଲେକ୍ଟ କରିନେବେ। ତାପରେ ଆପଣ ଏଠି କ୍ୟାପଚର୍ କୋଡ଼୍ଟି ଭରିଦେବେ। ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍ ଆମେ ଛାଡ଼ି ଦେଇ ପଳେଇ ଆସିଲୁ। ଏଠି ଆପଣ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଲିଷ୍ଟ ଆମେ ଚେକ୍ କରିବାକୁ ଚାହୁଁଛୁ, ସେଥିପାଇଁ ପ୍ରଥମ ଅପସନ୍ଟି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣ ସଲ୍ଭ ମ୍ୟାଥ୍ ଦେଇ ସଲ୍ଭ କରିଦେବେ। କ୍ୟାପଚର୍ କୋଡ଼୍ଟି ସଲ୍ଭ କଲା ପରେ ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଦେଇଛି ଡାଟା not ଫାଉଣ୍ଡ। ଏଟା ଏବେ ଇଣ୍ଟରନେଟ୍ରେ ପବ୍ଲିଶ ହେଇନି, ସେଥିପାଇଁ ଦେଖୁନାହିଁ। ଯେତେବେଳେ ବି ଇଣ୍ଟରନେଟ୍ରେ ପବ୍ଲିଶ ହେଇଯିବ, ସେତେବେଳେ ଏଠି ଆପଣଙ୍କୁ ଶୋ କରିଯିବେ। ଆପଣ ଏଇସବୁ ଷ୍ଟେପ୍ ମାଧ୍ୟମରେ ଆସି ଆପଣ ଏଇଭଳି ଦେଖିପାରିବେ। ଆପଣଙ୍କ ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମ ପଞ୍ଚାୟତ ଦେଇଥିବେ, ସେ ଗ୍ରାମ ପଞ୍ଚାୟତ ଲିଷ୍ଟ ଆପଣ ଦେଖିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମ ଚ୍ୟାନେଲରେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଓ ନୋଟିଫିକେସନ୍ ବଟନ୍ଟିକୁ ଅଲ୍ରେ କ୍ଲିକ୍ କରିନେବେ।